ସମୁଦ୍ର ଆମେ ଦେଖିବାରେ 1.5 କିଲୋମିଟର ଦୂର ଡିଷ୍ଟାନ୍ସ ଥିଲା, 1.5 କିଲୋମିଟର ପାଖକୁ ପଳେଇ ଆସିଲାଣି। ଭବିଷ୍ୟତରେ ଆହୁରି ବହୁତ ଖାଇଯିବ। ଆଉ ତାପରେ ଯେତେବେଳେ ଆମର ଲଘୁଚାପ ସୃଷ୍ଟି ହେଉଛି ଗୋଟା ଇଏରେ ସମୁଦ୍ରରେ, ସେ ଭୟାନକ ବିପର୍ଯ୍ୟୟ ହେଉଛି। ସେ ସମୟରେ କେହି ବି ରହିପାରୁନାହାନ୍ତି। ଦି ଖନି ମୌଜା, ଗୋଟେ ଆମର ଯୋଉ ମେଦଟା ଅଛି, ସେ ମେଦରେ ଆଶ୍ରୟ ନେଉଛନ୍ତି। ଦୁଇଥର ବି ମୁଁ ବି ନିଜେ ଦୁଇଥର ଆସିକି ଘର ଛାଡ଼ିକି ଲୋକଙ୍କୁ ନେଇକି ସେ ମେଦ ଉପରେ ଆଶ୍ରୟ ନେଇଛି। ଆଗରୁ ଟିକେ ଦୂର ଥିଲା ସମୁଦ୍ର, ଚାଷବାସ ହଉଥିଲା। ଏବେ ଟୋଟାଲ 71 82 କତରୁ ଚାଷବାସ ଟୋଟାଲ ବନ୍ଦ। ବର୍ଷେ ହେଲେ 3 ବର୍ଷ ଚାଷର କୌଣସି କଷ୍ଟ ହେଉନି।
ଧାନ ଫାନ ବିଲ ନାହିଁ, ପଇସା ଅଭାବରୁ ଚେଷ୍ଟା କରାହେଉଛି ଯେ ପରିବାର ମେଣ୍ଟେନ ହେବେ। ଲୁଣି ପାଣି ସବୁବେଳେ ମାଡ଼ୁଛି, ଫସଲ ହଉନି ଠିକ୍। ଏଇ ଅବସ୍ଥାରେ ପଡ଼ିଛୁ। ଆଉ କ'ଣ, ସବୁ ପିଲା ପଳେଇଲେଣି ସବୁ ବାହାରକୁ, ଆଉ ସେଇ ତାଙ୍କରି ପଇସାରେ ଆମେ ବଞ୍ଚିଛୁ। ଆଉ କ'ଣ, ସେପଟୁ ଚାଉଳ ଖତି କରି ଖାଉଛୁ। ଆଉ
ବହୁତ ବାଟ ହେଇଯାଇ ସେ କଳା ପାଣି ପର୍ଯ୍ୟନ୍ତ ଯଦି କାଳିଆ କାଳିଆ ଦେଖାଉଛି, ସେତେ ବାଟ ସାରା ସମୁଦ୍ର ଏଇଠି। ଘର ଥିଲା, ଘର ଆଗକୁ ସାରା ସମୁଦ୍ର।
ଏଇଟା ଆମର ଘର ବାଡ଼ି ଥିଲା। ସମୁଦ୍ର ପାଣି ଢେଉରେ 61 ମସିହା ବାତ୍ୟାରେ ସବୁ ଭାସିଗଲା। କେତେ ଘର, କେତେ ଘର ଝାଳପାରେ ସବୁ ରହିଲେ ଗଛ ଚଢ଼ିକି। ଆଉ ଯିଏ ଯେମିତି ଥିଲେ ଝାମ୍ପାଇ ଭିତରେ ଘର କରି ରହିଛନ୍ତି। ଜମିବାଡ଼ି ନାହିଁ, ସବୁ ଲୁଣାତର ହେଇଗଲା। ଆଉ ଖାଇବାକୁ ଖାଦ୍ୟ ମିଳିଲା ନା।
ଏଇଟା ହେଉଛି 30-25 ବର୍ଷର ନଳକୂଅ। ବର୍ତ୍ତମାନ ସେ ଥିଲା ଆଗେ ଗାଁ ମଝିରେ, ବର୍ତ୍ତମାନ ତ ଗ୍ରାମ ଶେଷରେ, ଆଉ ଗ୍ରାମ ସବୁ ଚାଲିଗଲାଣି। ଏଇ ଗୋଟିଏ ଘର କେବଳ ମାତ୍ର ଅଛି, ୟାକୁ ବାଦ ଦେଲେ ଆଉ ଘର ଏଠି ବି ନାହିଁ।
ଆଗରୁ ସାତ ଭାଗ ଥିଲା ଘର। ବରାଇପୁରରେ ଆଗରୁ ଜନବସତି ନଥିଲା। କ୍ରମଶଃ ବାଲି ପୋତି ପକେଇଲା, ତେଣୁ ମାନେ ସ୍ଥଳଭାଗ ହେଇଗଲା, ତେଣୁ ରହିଗଲେ। ଏଇଟା ଜମି ଥିଲା। ସାତ ଭାଇରୁ ଏ 99 ମସିହା ସାଇକ୍ଲୋନ୍ ଖାଇଯିବା ପରେ ଏଠି ଉଠିଲା। ଏ ବାଉଣ୍ଡରୀ ବାଦେ 3 କିଲୋମିଟର ଦୂରରେ ଥିଲା ରାଜାଘର। ସେଇ ରାଜାଘର କୋଠା ସିଧା ସବୁ ଗାଁ ଗୁଡ଼ା ଥିଲା। 2 ମାଇଲ କିମ୍ବା 3 କିଲୋମିଟରରୁ ଉର୍ଦ୍ଧ୍ୱ ହବ ଖାଇ।
ଭାଇ, ବର୍ତ୍ତମାନ ଥିଲା 2ଟା ମୌଜା। ସେ 2ଟା ମୌଜାରୁ ବର୍ତ୍ତମାନ କାନପୁଟକୁ ସବୁ ଖାଇଗଲେଣି। ମୋ ଦେଖିବାରେ 2 ମାଇଲ ଖଣ୍ଡେ ରାସ୍ତା ସମୁଦ୍ର ଗର୍ଭରେ ଗଲାଣି।
ସେ ସାଡ଼େ ଘାଟ ଥିଲା ସେପଟରେ, ମୋହନପୁର, ଗୋବିନ୍ଦପୁର, କାନପୁର ସେପଟେ ଥିଲା ଘାଟ। ଇଏ ଘାଟ ନଥିଲା, ବୁଝିଲ? ଆଉ ଦରି ତରି ପକଉଥିଲା ଘାଟ, ବୁଝିଲ? ଆଉ ସେଆକୁ ଦେଖିଛି ମୁଁ। ଏଟା ସେ ଯେଉଁ ଉଞ୍ଚା ବାଲି ନଥିଲା, ଏଇ ଉଞ୍ଚା ବାଲି ସେ ଖାଇଗଲାଣି। ବହୁତ ବର୍ଷ ହବ ଘର ରହିଲାଣି ତା ଭିତରେ, ସମୁଦ୍ର ଭିତରେ, ବୁଝିଲ? ଆଉ ସେ ଦାଣ୍ଡ ଥିଲା, ସେ ସେମିତି ସେ ଦାଣ୍ଡ ଥିଲା, ଦାଣ୍ଡ ମାନେ ସମୁଦ୍ର ନେଇଗଲା। ହଁ, ଗାଁଟା ବିରାଟ ଗାଁ ଥିଲା ଏଟା, ବୁଝିଲ? ଆଉ ଆସି ଆମେ ଏଇଠି ରହୁଛୁ। ଆମେ ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଇଥିଲୁ, ତତେ 12 ବର୍ଷ ଖଣ୍ଡେ ହବ। ବାପା ଆମକୁ ଆଣି ଯାଇଥିଲେ। ଆମେ ମୁଁ ଜାଣିଛି 12 14 ବର୍ଷ 15 ବର୍ଷ ଖଣ୍ଡେ ହବ, ବୁଝିଲ? ଏଇଠି ଆସି ଆମେ ଘର କଲୁ। ଆଉ ଆସିଲାଣି 2 କିଲୋମିଟର ଆଇଲାଣି, ମୁଁ ଦେଖିଲି ବହୁତ ରଜାରେ କୋଠା କଥାରେ କୋଠା ରହିଲାଣି 2 କିଲୋ 1 କିଲୋମିଟର 2 କିଲୋମିଟର ବାଟ କୋଠାରେ ଖେଳୁଛୁ ଆମେ। ଆଉ
ସ୍କୁଲରେ ପଢୁଥିଲି। 6 ମାସ ତଳେ ସମୁଦ୍ର ଭସେଇ ନେବା ହେତୁ ଆମେ ଆଉ ପଢିପାରୁନାହୁଁ।
ଆଉ ସେ ସମୁଦ୍ରରେ ଆଉ କଣ କଣ ବସେଇଲା ଏଠି?
ଘର ଆଉ ଜାଗା।
ଦେଖୁଛୁ, କିନ୍ତୁ ଆଗରେ ଗୋଟେ ଲଘୁଚାପ ଯଦି ଗୋଟେ ବର୍ଷ ଭିତରେ ହେଇଛି ବହୁତ, ଏବେ ତ 10-15ଟା ଲେଖା ଲଘୁଚାପ ଗୋଟେ ବର୍ଷ ଭିତରେ ଆସୁଛି।
ଅଂଶୁଘାତ ଆମେ ଏଇ 3-4 ବର୍ଷ ଭିତରେ ଜାଣୁଛୁ। ସେ ଅଂଶୁଘାତ ଗରମ ଦିନେ ଦିନେ ଯେବେ କେମିତି କ'ଣ ହବ। ଦିନେ ଇଏ 2 ବର୍ଷ ତଳେ ମୁଁ ଯାଇଥିଲି ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ଯାଇକି 12ଟା ବେଳେ ଗଣ୍ଡା ହୋଟେଲରେ ଖାଇଥିଲୁ। ଇଏ ଗରମ ହେଲା ସେ 2 ଦିନ ଆମେ କୌଣସି ପ୍ରକାର ରକ୍ଷା ହେଇପାରିନା। ଆମେ ଯେଉଁ ଲଞ୍ଚ ଘାଟ ଥିଲା, ଆମେ ସେ ଲଞ୍ଚ ଘାଟ କତିକି ପଳେଇବା ଚାଲ, ସେଠି ଅବଶ୍ୟ ଟିକେ ପବନ ହବ। ସେଠି ବି ରହିପାରିନା। ସେ ଲଞ୍ଚ ଘାଟ ଦେଖିରେ ଜୁଆର ଖରାବେଳେ ହେଇଥିଲା, ଯାଇ ସେ ଜୁଆରରେ ସବୁ ପେଟେଇ, ବୁଝିଲେ? ପେଟେଇକି ଯେମିତି 2ଟା 3ଟା ଟାଇମ୍ ହେଲା, ଟିକେ ଥଣ୍ଡା ହେଲା, ଆମେ ଆସିଲୁ। ରାଜନଗର 2ଟା ଗରମରେ ଆମେ ପଡ଼ିନୁ। ସେ 2ଥର ଆମ ନାକରୁ ପ୍ରାୟ ପବନ ସବୁ ବାହାରି ଦରିଆ ବରାବର ଲୋକଙ୍କୁ ଘର ଦ୍ୱାର ଭାଙ୍ଗି ନେଇଯାଉଛି। ରାତି ପାଇଲେ ବି ଇଏ ଘର, ସେ ଯେଉଁ ଘର ଅଛନ୍ତି ଆପଣ ଆସିଲେ, ଆମେ ସେଇଠି ବସିଥିଲୁ। ଏ ବର୍ଷ ବି ରହିବ ନା, ରାତି ଦିନରେ ଅଛି, ରାତି ବେଳକୁ ଲହଡ଼ା ଆସିଲା, ତାକୁ ତଡ଼ି ନେଇଗଲା ଜଙ୍ଗଲକୁ, ନହେଲେ ଦରିଆକୁ। ସେମାନେ କହିଲେନି ଯେ ଧର ଆମେ ସାତଭାୟାକୁ ଝିଅ ଦମୁ, ଆମ ଝିଅ ମରିଯିବ କାହିଁକି କଥା କରିକି ଆମେ ସାତଭାୟାକୁ ଆଉ ଝିଅ ଦମୁ। ଏଇ ଲୁଣା ଢେଉ କରି ଘର ଦ୍ୱାର ଭାଙ୍ଗିବା ଦୋଷରୁ ସେମାନେ ଭୟ କରୁଛନ୍ତି, ଆମେ ସାତଭାୟାକୁ ଝିଅ ଦମୁ ନାହିଁ। ସାତ ଭାଇର ଝିଅ ନେଉଛନ୍ତି, କିନ୍ତୁ ସାତ ଭାଇକୁ ଦେଉଛନ୍ତି।